ସାପ୍ତାହିକ ହାଟରେ ଯବାନଙ୍କ ଉପରେ ନକ୍ସଲ ହମଲା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଜଗରଗୁଣ୍ଡା ଥାନା ଅଞ୍ଚଳରେ ଯବାନଙ୍କ ଉପରେ ନକ୍ସଲ ହମଲା ହୋଇଛି। ଦୁଇ ଗୁରୁତର ଯବାନଙ୍କୁ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଆଜି ସକାଳେ ଜଗରଗୁଣ୍ଡା ସାପ୍ତାହିକ ହାଟକୁ ଯବାନ ଡ୍ୟୁଟି କରିବାକୁ ଆସିଥିଲେ। ଏହି ସମୟରେ ଯବାନଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ଦୁଇ ଜଣ ଯବାନ ଗୁରୁତର ହୋଇଥିଲେ। ତୁରନ୍ତ ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଦିଆଯାଇଛି। ଘଟଣାସ୍ଥଳରେ ଯବାନଙ୍କ ଟିମ୍ ପହଞ୍ଚି ସର୍ଚ୍ଚ ଅପରେସନ ଜୋରଦାର କରୁଛନ୍ତି। ଆମ ସହିତ ଏବେ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଇଏ କେଉଁ ସମୟରେ ନକ୍ସଲ ହମଲା ହୋଇଥିଲା ଏବଂ ଦୁଇ ଯବାନ ଯେତେବେଳେ ଆହତ ହେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଯେତେବେଳେ ସାପ୍ତାହିକ ହାଟ ଚାଲିଥିଲା ଜାଗରକୁଣ୍ଡାରେ, ପ୍ରାୟ ସକାଳ 9ଟା ସମୟରେ ଏହି ଘଟଣାଟି ଘଟିଛି। 9ଟା ସମୟରେ ମାଓବାଦୀମାନେ ସେ ଅଞ୍ଚଳ ଆସିଥିଲେ, ଛଦ୍ମ ବେଶରେ ଆସିଥିଲେ। ଅର୍ଥାତ୍ ଯୋଉ ସ୍ଥାନୀୟ ଲୋକ ଯେଭଳି ବେଶରେ ଆସିଥିଲେ, ମାଓବାଦୀ ମଧ୍ୟ ତାଙ୍କ ସହିତ ସେଭଳି ଛୋଟ ଟିମ୍, ସ୍ମଲ ଆକ୍ସନ ଟିମ୍ ଆସିଥିଲେ। 4ରୁ 5 ଜଣ ଟିମ୍ ଗୋଟେ ଆସିଥିଲେ ଏବଂ ଯେତେବେଳେ ଯବାନ ମାନେ ଡ୍ୟୁଟି କରୁଥିଲେ, ଅର୍ଥାତ୍ ତାଙ୍କ ଏସ୍ଓପି ଅନୁସାରେ ବହୁତ ଦୂର ଦୂର ଛାଡି ଛାଡି ଯବାନ ମାନେ ଡ୍ୟୁଟି କରୁଥିଲେ, ସେହି ସମୟରେ ଦୁଇ ଜଣ ଯବାନ ହାଟ ନିକଟରେ ଥିଲେ। ସେହି ସମୟରେ ମାଓବାଦୀ ମାନେ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଯେତେବେଳେ ଜନଗହଳି ଥିଲା, ଗହଳି ଭିତରେ ଯେତେବେଳେ ଯବାନ ମାନେ ଡ୍ୟୁଟି କରୁଥିଲେ, ସେହି ସମୟରେ ଯୋଉ ସ୍ମଲ ଆକ୍ସନ ଟିମ୍ ମାଓବାଦୀଙ୍କର, ସେମାନେ ଯବାନ ଉପରେ ଆକ୍ରମଣ କଲେ। ଯେତେବେଳେ ଗୁରୁତର ଅବସ୍ଥାରେ ଯବାନ ମାନେ ତଳେ ପଡିଗଲେ, ସେହି ସମୟରେ ମାଓବାଦୀ ମାନେ ସେଠୁ ଖସି ଚାଲିଗଲେ। ଅର୍ଥାତ୍ କହିପାରିବା ମାଓବାଦୀଙ୍କର ନୂଆ ଷ୍ଟ୍ରାଟେଜି। ସେମାନେ କେତେବେଳେ ସଂଘବଦ୍ଧ ଭାବେ କ୍ୟାମ୍ପ ଉପରେ ଆକ୍ରମଣ କରୁଛନ୍ତି ତ କେତେବେଳେ ନୂଆ ଷ୍ଟ୍ରାଟେଜି କରୁଛନ୍ତି ସ୍ମଲ ଆକ୍ସନ ଟିମ୍କୁ ବ୍ୟବହାର କରି। ଅର୍ଥାତ୍ ଯେଭଳି ହାଟରେ ଯାଆନ୍ତି, ଅନ୍ୟ ଆଦିବାସୀ ଲୋକ ଯାଆନ୍ତି, ସେମାନେ ସେଇ ବେଶରେ ଆସିଥିଲେ, ଅସ୍ତ୍ରଶସ୍ତ୍ର ଧରି ଆସିଥିଲେ, ବନ୍ଧୁକ ଆଣିନଥିଲେ। ଯେହେତୁ ବନ୍ଧୁକ ଆଣିଲେ ସନ୍ଦେହ ହବ, ତେଣୁ ଧାରୁଆ ଅସ୍ତ୍ର ଆଣିଥିଲେ ସାଙ୍ଗରେ, ଯେଭଳି ଆଦିବାସୀ ପାରମ୍ପରିକ ଅସ୍ତ୍ର। ସେ ସମୟରେ ଯବାନଙ୍କୁ ଆକ୍ରମଣ କରିଥିଲେ। ଅର୍ଥାତ୍ କହିବା ବର୍ତ୍ତମାନ ଦୁଇ ଜଣ ଯବାନ ଜାଗରକୁଣ୍ଡା କ୍ୟାମ୍ପରେ ସେମାନେ ଚିକିତ୍ସିତ ହେଉଛନ୍ତି। ଜଣକ ଅବସ୍ଥା ଗୁରୁତର ଅଛି, ତାଙ୍କୁ ଏୟାରଲିଫ୍ଟ କରାଯିବ ଯାହା ସୂଚନା ଆସି ପହଞ୍ଚୁଛି। ରାୟପୁରକୁ ସ୍ଥାନାନ୍ତରିତ କରାଯିବ ଆଉ କିଛି ସମୟ ପରେ। କିନ୍ତୁ ଆଉ ଜଣେ ଯବାନଙ୍କ ଅବସ୍ଥା ସ୍ଥିର ରହିଛି, ଅର୍ଥାତ୍ ଜଣେ ଯବାନ ଗୁରୁତର ହୋଇଛନ୍ତି। ଏହି ଘଟଣା ପରେ ସେ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି, ଅଧିକ ସଂଖ୍ୟକ ଯବାନ ଆସିଛନ୍ତି। କିନ୍ତୁ ଯେତେବେଳେ ଯବାନ ମାନେ ସେଠି ଥିଲେ, ଅନ୍ୟ ଯବାନ ମାନେ, ଯେହେତୁ ହାଟ ଥିଲା, ଅନ୍ୟ ସ୍ଥାନୀୟ ଲୋକ ଥିଲେ, ତେଣୁ ସେମାନେ ଗୁଳି ଚାଳନା କରିପାରିନଥିଲେ। ଅର୍ଥାତ୍ ସେଇ ଯାହାଦ୍ୱାରା କି ଏଇ ସ୍ମଲ ଆକ୍ସନ ଟିମ୍ ମାଓବାଦୀଙ୍କର ସେଠୁ ଖସି ଚାଲି ଯାଇଥିଲେ, ଅର୍ଥାତ୍ ସ୍ଥାନୀୟ ଲୋକଙ୍କ ସହିତ ମିଶି ଯାଇଥିଲେ। କିଏ ସେ ଘଟଣାଟା ଘଟାଇଲା ହଠାତ୍ ଯବାନ ମାନେ ଜାଣିପାରିନଥିଲେ। ତାପରେ ଧୀରେ ଧୀରେ ସେମାନେ ସେ ସ୍ଥାନ ଛାଡି ଚାଲି ଯାଇଛନ୍ତି। ଅର୍ଥାତ୍ କହିପାରିବା ଯେ ଜାଗରକୋଣ୍ଡା ଅଞ୍ଚଳ ଯୋଉ ରହିଛି, ବିଜାପୁର ଆଉ ସୁକମା ବର୍ଡର ଏଇ ଅଞ୍ଚଳ ଦେଖିବେ, ସୁକମା ଜିଲ୍ଲାରେ ଯଦି ଜାଗରକୋଣ୍ଡା ଥାନା ଆସୁଛି, କିନ୍ତୁ ବିଜାପୁର ବର୍ଡରରେ ଏହା ମାଓବାଦୀଙ୍କ ଗଡ଼। ଜାଗରକୋଣ୍ଡାଟା ସମ୍ପୂର୍ଣ୍ଣ ଭାବେ ମାଓବାଦୀଙ୍କ ଗଡ଼। ସେଠି ମାଓବାଦୀମାନେ ବିଭିନ୍ନ ହିଂସାକାଣ୍ଡ ଘଟାଉଛନ୍ତି ଏବଂ ସେଠି ସୁରକ୍ଷିତ ସ୍ଥାନ ଭାବି ସେଠି ମଧ୍ୟ ସେମାନେ ରହି ବିଭିନ୍ନ ସ୍ଥାନକୁ ଯାଇ ଆକ୍ରମଣ କରୁଛନ୍ତି। ପୋଲିସ ଉପରେ ଆକ୍ରମଣ କରିବା ପାଇଁ ଇଏ ଏକ ନୂଆ ଷ୍ଟ୍ରାଟେଜି ଥିଲା। ପୂର୍ବରୁ ଆମେ ଦେଖିଛୁ ମାଓବାଦୀମାନେ ଦେଖିବା ତାହେଲେ ବିଭିନ୍ନ ଲ୍ୟାଣ୍ଡ ମାଇନ୍, ପ୍ରେସର ମାଇନ୍, ତା ସହିତ କ୍ୟାମ୍ପ ଉପରେ ଇଣ୍ଡିଭିଜୁଆଲ ମାଡ଼, ଏଭଳି ନୂଆ ନୂଆ ଷ୍ଟ୍ରାଟେଜି କରୁଥିଲେ।
ତେବେ ଜିତେନ୍ଦ୍ର, ସୁରକ୍ଷା ବାହିନୀକୁ ଆଉ ଗୋଟିଏ ପାଦ ଆଗକୁ ଯିବାକୁ ପଡିବ ଏବଂ ବେଶ ସତର୍କତାର ସହିତ ସେମାନେ କାମ କରିବା ଦରକାର, ସତର୍କ ବି ରହିବା ଦରକାର, କାରଣ ଅତି ଚାଲାକର ସହିତ ନକ୍ସଲମାନେ ହମଲା କରୁଛନ୍ତି।
କିନ୍ତୁ ଏବେ ଆଉ ଏକ ଷ୍ଟ୍ରାଟେଜି କରିଛନ୍ତି। ଦିନ ଦ୍ୱିପହରେ ସାପ୍ତାହିକ ହାଟରେ ସେମାନେ ସ୍ମଲ ଆକ୍ସନ ଟିମ୍। ନିଶ୍ଚିତ ଭାବରେ ମାଓବାଦୀ ମାନେ ଯେଭଳି ନୂଆ ନୂଆ ଷ୍ଟ୍ରାଟେଜି କରୁଛନ୍ତି, ପୋଲିସ ତାର ସତର୍କତା ଆହୁରି ଅଧିକ ହବା ଆବଶ୍ୟକତା ରହିଛି। କାରଣ ମାଓବାଦୀ ପ୍ରତ୍ୟେକ ଥର ନୂଆ ନୂଆ ଷ୍ଟ୍ରାଟେଜି କରି ପୋଲିସ ଉପରେ ଆକ୍ରମଣ କରୁଛନ୍ତି, ପୋଲିସ କ୍ୟାମ୍ପ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ପୋଲିସ ନୂଆ ଷ୍ଟ୍ରାଟେଜିକୁ ସେମାନେ ଆହୁରି ଅଧିକ ଗୁରୁତ୍ୱ ନେବା ଆବଶ୍ୟକ ରହିଛି। ଗୋଇନ୍ଦା ସଂସ୍ଥାକୁ ଆଲର୍ଟ କରିବାର ଆବଶ୍ୟକତା ରହିଛି। ମାଓବାଦୀଙ୍କର କଣ ରଣନୀତି ରହୁଛି ତା ଗୋଇନ୍ଦା ବିଭାଗ ଯଦି ଆହୁରି ଅଧିକ ସକ୍ରିୟ ହବ, ତାପରେ ସେମାନେ ହୁଏତ ପୂର୍ବ ସୂଚନା ପାଇପାରନ୍ତି। କିନ୍ତୁ ଦେଖିବା ତାହେଲେ ମାଓବାଦୀମାନେ ଦିନ ଦ୍ୱିପହରେ ସେମାନେ ଆସିଛନ୍ତି ଏବଂ ଆଦିବାସୀ ବେଶରେ ଆସିଛନ୍ତି, ଅର୍ଥାତ୍ ସ୍ଥାନୀୟ ଲୋକ ଯୋଉ ବେଶରେ ଆସିଥିଲେ ସେମାନେ ମଧ୍ୟ ସେଇ ବେଶରେ ଆଣିଛନ୍ତି। କୌଣସି ବନ୍ଧୁକ ଆଣିନାହାନ୍ତି, କେବଳ ଅସ୍ତ୍ରଶସ୍ତ୍ର। ଅର୍ଥାତ୍ ମାଓବାଦୀ ମାନେ ଷ୍ଟ୍ରାଟେଜି କରିଥିଲେ ଯେମିତି ଆଦିବାସୀ ମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବୁଲନ୍ତି, ସେମାନେ ମଧ୍ୟ ସେଇ ଅସ୍ତ୍ର ଆଣିଥିଲେ। ତା ସହିତ ସିଧାସଳଖ ଯବାନ ଉପରେ ଆକ୍ରମଣ କରିଥିଲେ। ଦୁଇ ଜଣ ଯବାନ ତଳେ ଟଳି ପଡ଼ିଥିଲେ, ସେହି ସମୟରେ ମାଓବାଦୀ ମାନେ ଅତି ଚତୁରତା ସହ ଖସି ଚାଲି ଯାଇଥିଲେ। ଯଦି ମାଓବାଦୀ ମାନେ ଦିନ ଦ୍ୱିପହରେ ସ୍ମଲ ଆକ୍ସନ ଟିମ୍ ପଠାଉଛନ୍ତି, କାରଣ ଯଦି କ୍ଷତି ହବ ତାହେଲେ ଅଳ୍ପ କ୍ଷତି ହବ, ଅର୍ଥାତ୍ ସ୍ମଲ ଆକ୍ସନ ଟିମ୍ର କ୍ଷତି ହବ। କିନ୍ତୁ ଯଦି ଆମେ ସଫଳତା ପାଇବେ ତ ସଫଳତା ପାଇବେ। କିନ୍ତୁ ଏ କ୍ଷେତ୍ରରେ ଦେଖିବା ତାହେଲେ ମାଓବାଦୀ ମାନେ ନୂଆ ଷ୍ଟ୍ରାଟେଜି କରୁଛନ୍ତି କିଭଳି ସେ ଅଞ୍ଚଳ ଯବାନ ମାନେ ପଦାକୁ ନ ବାହାରନ୍ତୁ, ଅପରେସନ ନ କରନ୍ତୁ, ସେମାନେ ସର୍ଚ୍ଚ ଅପରେସନ କିମ୍ବା କୁମ୍ବିଂ ଅପରେସନ ନ ଯାଆନ୍ତୁ। ତେଣୁ ପୋଲିସକୁ ଭୟଭୀତ କରିବା ପାଇଁ ଏଭଳି ଷ୍ଟ୍ରାଟେଜି କରିଛନ୍ତି ଯେ କେଉଁ ସ୍ଥାନରେ ବି ମାଓବାଦୀମାନେ ଆକ୍ରମଣ କରିପାରନ୍ତି। କିନ୍ତୁ ପୋଲିସ ଏହାର କଡ଼ା ଜବାବ ଦେବ। ଆଗାମୀ ଦିନରେ ଆମେ ଦେଖିଛୁ, ଗତ 6 ମାସ ଭିତରେ ଯଦି ଦେଖିବା ପାଖେ 100ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କର ମୃତ୍ୟୁ ହୋଇସାରିଲାଣି। ବଡ଼ ବଡ଼ ଅପରେସନ ହେଉଛି। ଯଦି ଦେଖିବା ତାହେଲେ ଏବେ ଦେଖିବା ସୁକୁମାରେ ଅପରେସନ ହୋଇଥିଲା, 31 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ। କାଙ୍କେରରେ 29 ଜଣ ମାଓବାଦୀ ମୃତ୍ୟୁ କରିଥିଲେ ଗୋଟେ ଗୋଟେ ଅପରେସନରେ। ପୋଲିସ ମଧ୍ୟ ତା ଷ୍ଟ୍ରାଟେଜି କରୁଛି କିଭଳି ମାଓ ଅପରେସନକୁ ବଢ଼ାଯିବ। ତା ସହିତ ଯାହାକି କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ଆସନ୍ତା ମାର୍ଚ୍ଚ ସୁଦ୍ଧା, 2026 ମାର୍ଚ୍ଚ ସୁଦ୍ଧା ତାହେଲେ ମାଓ ଦମନ କରାଯିବ, ମାଓବାଦୀଙ୍କୁ ନିପାତ କରାଯିବ। ସେଇ ଷ୍ଟ୍ରାଟେଜିରେ ବର୍ତ୍ତମାନ ପୋଲିସ ଷ୍ଟ୍ରାଟେଜି କରୁଛି। ବାରମ୍ବାର ଯଦି ଦେଖିବା ତାହେଲେ ସବୁ ମାଓବାଦୀ ଜିଲ୍ଲାଗୁଡ଼ିକ ଏସ୍ପି ମାନଙ୍କ ସହିତ ବୈଠକ କରାଯାଉଛି, ନୂଆ ରଣନୀତି କରାଯାଉଛି, ମାଓ ଦମନ କିଭଳି ହେବ ସେ ନେଇ ସମସ୍ତ ପ୍ରକାର ଷ୍ଟ୍ରାଟେଜି କରାଯାଉଛି। ଗୋଟିଏ ପରେ ଗୋଟିଏ ପୋଲିସ ସଫଳତା ପାଉଛି। ତା ସତ୍ତ୍ୱେ ମଧ୍ୟ ପୋଲିସ ଉପରେ ମାଓବାଦୀମାନେ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି, ନୂଆ ନୂଆ ଷ୍ଟ୍ରାଟେଜି କରି ଆକ୍ରମଣ କରୁଛନ୍ତି।
ସେଥିପାଇଁ ବେଶ ସତର୍କତାର ସହିତ କାମ କରିବାକୁ ପଡ଼ିବ ସୁରକ୍ଷା ବାହିନୀକୁ।
କିଭଳି ପୋଲିସର ମନୋବଳ ଭାଙ୍ଗିବ, ସେମାନେ ଅପରେସନ ଯିବେ ନାହିଁ ଯାହାଦ୍ୱାରା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଜିତେନ୍ଦ୍ର ବେଉରା।